ସାହାବାଜପୁର ଏମ.ଇ.ସି ସ୍କୁଲରେ ଏସ୍.ଏମ୍.ସି କମିଟି ଗଠନ ବାତିଲ। 2 ଘଣ୍ଟା ଅପେକ୍ଷା ପରେ ଫେରିଗଲେ ଅଭିଭାବକ। ବିଇଓ ଅଫିସରୁ କେହି ନ ଆସିବାରୁ ଅଭିଭାବକ ଅସନ୍ତୋଷ। ସ୍କୁଲ କମିଟି ଗଠନରେ ପଶିଲା ରାଜନୀତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତର ସାହାବାଜପୁର ଏମ.ଇ.ସି ସ୍କୁଲରେ ଅନୁଷ୍ଠିତ ହେବାକୁ ଥିବା ଏସ୍.ଏମ୍.ସି ସ୍କୁଲ କମିଟି ଗଠନ ବୈଠକ ଶେଷ ମୁହୂର୍ତ୍ତରେ ବାତିଲ। ଫଳରେ 2 ଘଣ୍ଟା ଧରି ଅପେକ୍ଷା କରିଥିବା ଶତାଧିକ ଅଭିଭାବକ ନିରାଶ। ସୂଚନା ଅନୁଯାୟୀ, ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 89 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବିଦ୍ୟାଳୟର ସମସ୍ତ କାର୍ଯ୍ୟ ସରିବା ପରେ ଆଜି ନୂଆ ଏସ୍.ଏମ୍.ସି କମିଟି ଗଠନ କରିବା ପାଇଁ ସମସ୍ତ ଅଭିଭାବକଙ୍କୁ ସ୍କୁଲ ପରିସରକୁ ଆସିଥିଲେ। 2 ଘଣ୍ଟା ଅତିକ୍ରାନ୍ତ ହୋଇଯିବା ପରେ ରାଜନୈତିକ ଚାପର ଶିକାର ହୋଇ ବିଇଓ ଅଫିସରୁ କୌଣସି ଅଧିକାରୀ ନ ପହଞ୍ଚିବାରୁ ସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ବେହେରା କମିଟି ଗଠନ ହେବ ନାହିଁ ବୋଲି ଘୋଷଣା କରିଥିଲେ। ଅଭିଭାବକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରି କୁହନ୍ତି, ଆମେ ସମସ୍ତେ କାମ ଛାଡ଼ି ଆସିଥିଲୁ। ଏଠାରେ ରାଜନୀତି ଚାଲିଥିବାରୁ ହିଁ କମିଟି ଗଠନ ହୋଇପାରୁନାହିଁ। ଆଖପାଖ ସ୍କୁଲରେ କମିଟି ଗଠନ ହେଉଥିବା ବେଳେ ସାହାବାଜପୁର ସ୍କୁଲରେ କାହିଁକି ହେଉନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ବେହେରା କହିଛନ୍ତି, କମିଟି ଗଠନ ପାଇଁ ସବୁ ପ୍ରସ୍ତୁତି ସରିଥିଲା, କିନ୍ତୁ ଅଫିସରୁ କୌଣସି ପ୍ରତିନିଧି ନ ଆସିବାରୁ ବାଧ୍ୟ ହୋଇ ବୈଠକ ବାତିଲ କରିବାକୁ ପଡ଼ିଲା ବୋଲି ସଫେଇ ଦେଇଛନ୍ତି। ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ବେହେରା କମିଟି ଗଠନକୁ ନେଇ ରାଜନୀତି କରା ନଯାଉ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ତୀବ୍ର ଚର୍ଚ୍ଚା ଆରମ୍ଭ ହୋଇଛି।
ପରିଚୟ ଦେବେ, ଆପଣ ନାଁ କ'ଣ?
ମୋ ନାଁ ସାର୍ ଗୋପାଳ ଚନ୍ଦ୍ର ସ୍ୱାଇଁ।
କହିବେ ଗୋପାଳ, କ'ଣ ସମସ୍ୟା ହେଇଛି ସ୍କୁଲର?
ସମସ୍ୟା ଆଜି ସବୁ ଅଭିଭାବକକୁ ନୋଟିସ୍ ହେଲା ପରେ ଆଜି ଆମେ ଯେତେବେଳେ ଆସି ଅଫିସରେ ମିଟିଂ ପାଇଁ ବସିଲୁ, କମିଟିରେ ଆମର କୌଣସି ସଦସ୍ୟ, ଆମର ଯେକୌଣସି ସଦସ୍ୟ ଆସିବା କଥା ସମସ୍ତେ ଆସିଛନ୍ତି। କିନ୍ତୁ ହଠାତ୍ ଫୋନ୍ ଆସୁଛି ବିଇଓ ଅଫିସରୁ ଯେ ଆମର ମିଟିଂ କ୍ୟାନସଲ୍ କରାଯିବ। କ'ଣ ପାଇଁ? ଏସବୁ ଅଫିସିଆଲି ପଲିଟିକ୍ସରେ ଚାଲିଛି। କୌଣସି କାମଧନ୍ଦା ଠିକ୍ସେ ସ୍କୁଲରେ ହେଇପାରୁନାହିଁ। ଏମିତି ପାଠପଢ଼ା ବି ଏମିତି ଅସୁବିଧା ଘେରରେ କ'ଣ କରାଯିବ? ମିଟିଂ ପୁଣି ଆମେ କାମଧନ୍ଦା ଛାଡ଼ି, କେତେ କାମଧନ୍ଦା ଛାଡ଼ି ଆମେ ଆସି ପହଞ୍ଚୁ ସ୍କୁଲରେ, କିନ୍ତୁ ମଜୁରୀ ଫଜୁରୀ କାମ ଛାଡ଼ି ଆମେ ଏଠି ଆସି ପହଞ୍ଚୁ।
ମିସ୍ତ୍ରୀ ଲେବର ଆମେ ଛାଡ଼ିକି ଆସିଛୁ।
କିନ୍ତୁ ଆମେ ଯେତେବେଳେ ପହଞ୍ଚୁ, ସେତେବେଳେ ବିଇଓ ଅଫିସରୁ ଫୋନ୍ ଆଉଛି ଆମର ମିଟିଂ କ୍ୟାନସଲ୍।
ଆମ ଛୁଆ ପିଲା ଖାଇବେ କ'ଣ ସାର୍?
ଏଠି ରାଜନୀତି ଚାଲିଛି। କ'ଣ କରାଯିବ ଆଦୌ?
ଛୁଆ ପିଲା ଖାଇବେ।
ଆପଣ ନାଁ କ'ଣ? ମାନେ ସବୁ କହିବେ, କ'ଣ ସମସ୍ୟା ହେଇଛି ସ୍କୁଲରେ, ଆପଣ କାହିଁ ଆସିବେ?
ଆଜି ଏସ୍.ଏମ୍.ସି କମିଟି ଥିଲା, ସାର୍ ଚିଠି କରିଥିଲେ। ଆମେ ସମସ୍ତେ ଅଭିଭାବକ ଆସିଥିଲୁ ସ୍କୁଲକୁ। ଆସିଲା ବେଳକୁ ହଠାତ୍ ସାର୍ କହୁଛନ୍ତି ବିଇଓ ଅଫିସରୁ ଫୋନ୍ ଆଇଛି ଆଉ କମିଟି ବନ୍ଦ। ଏହା କହିଲେ। ଆମ ଅଭିଭାବକ ସବୁ ଫେରି ଯାଉଛୁ। କାମଧନ୍ଦା ମଜୁରୀ ଛାଡ଼ିକି ସମସ୍ତେ ଆସିଥିଲେ, ସମସ୍ତେ ଫେରି ଯାଉଛନ୍ତି। ଆଉ ଆମ ପିଲାକୁ ପାଠ ପଢ଼ିବୁ କାହିଁ, କ'ଣ ପାଇଁ? ପିଲାକୁ ଟିସି ନେଇକି ପଳାଇଯିବୁ।
ଆପଣ ପରିଚୟ ଦେବେ, ଆପଣ ନାଁ କ'ଣ?
ଆଜ୍ଞା ନମସ୍କାର, ଶଶିକାନ୍ତ ରାଉତ।
ଶଶିବାବୁ, କହିବେ କ'ଣ ହେଇଛି ସ୍କୁଲର ସମସ୍ୟା, କାହିଁକି ଆସିଥିଲେ?
ସ୍କୁଲକୁ ଆମେ ଆସିଥିଲୁ ଆମ ପିଲାଙ୍କ ଭବିଷ୍ୟତ ପାଇଁ ଆମେ ଆସିଛୁ। ପିଲାଙ୍କର ଭବିଷ୍ୟତ ପାଇଁ ଆମେ ଆସିଛୁ। କ'ଣ ଆମେ ଚାହୁଁଛୁ କି ଆମ ପିଲା କେମିତି ପାଠ ପଢ଼ିବେ, ସୁରକ୍ଷାରେ ଯିବେ, ସେଇ ପାଇଁ ଆମେ ଆସିଥିଲୁ ଏଠି। ଆମର ଏଠି ଯେଉଁ ପଲିଟିକ୍ସ ଚାଲିଛି, ହଠାତ୍ ମନା କରୁଛନ୍ତି। ଆମେ ଆସିକିରି 2 ଘଣ୍ଟା ବସିଲା ପରେ ଏଠି ମନା କରୁଛନ୍ତି ନା ବି ଅଫିସରୁ କେହି ଯାଇପାରିବେନି, ଅଫିସ ଏଇଖିଣା ଷ୍ଟାଫ୍ ଯାଇପାରିବେନି। ତାପରେ ଏଠି ଆମେ ଆସିକିରି ଯେଉଁ ଆସି ଆମେ ଏଠି ବସି ତାପରେ ଆମେ ଏଇଠି ଫେରି ଯାଉଛୁ। ଆମ କାମ ଧନ୍ଦା ଆମେ ଛାଡ଼ିକିରି ଆସିଛୁ ନା, ଆମେ ଦିନେ ଖଟିଲେ ଆମେ ଖାଇବୁ ନା ନାହିଁ? ଆମେ ଆସିଲୁ, ତାପରେ ଏଠି ଆସିଲା ପରେ ଆମର ପାର୍ଟି ପଲିଟିକ୍ସ ହେଇକିରି ତାପରେ ଟୋଟାଲ ବନ୍ଦ କରୁଛନ୍ତି। ଏଇଠି ମିଟିଂ ଟୋଟାଲ ବନ୍ଦ ଅଛି। ଆମେ ଫେରି ଯାଉଛୁ ଘରକୁ।
ଆପଣ କ'ଣ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପିଲା କେମିତି ପଢ଼ିବେ। ଆମ ଯଦି ନ ହେବ, ଆମ ପିଲାକୁ ସାର୍ଟିଫିକେଟ୍ ଦେଇଦେବେ, ଟିସି ଦେଇଦେବେ, ଆମେ ନେଇଯିବୁ ଆମ ପିଲାକୁ।
କୁମାର ବେହେରା, ସାହାବାଦ ବଡ଼ ବ୍ଲକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆପଣ କହିବେ ସାର୍, ସ୍କୁଲରେ ଯେ କ'ଣ କମିଟି ଗଠନ କରିବାର ଥିଲା, ଆଜି ଏ ନେଇକି ଅଭିଭାବକ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି, କମିଟି ଗଠନ ହେଇପାରିଲାନି, କ'ଣ ଏ ନେଇ ପ୍ରତିକ୍ରିୟା ରଖିବେ ଆପଣ?
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 1 ତାରିଖରୁ 15 ତାରିଖ ଭିତରେ ଏସ୍.ଏମ୍.ସି କମିଟି ସବୁ ବିଦ୍ୟାଳୟ ଗଠନ ହେବ। ସେହି ପରିପ୍ରେକ୍ଷୀରେ ମୁଁ ଗତ 4 ତାରିଖରେ ନୋଟିସ୍ ପ୍ରତ୍ୟେକ ପିତାମାତାଙ୍କୁ ଦିଆଯାଇଥିଲା ଏବଂ ଦସ୍ତଖତ ହେଇ ସବୁ 7 ତାରିଖ ଭିତରେ ସବୁ ସ୍କୁଲକୁ ଫେରିଛି। ଏବଂ ସେଥିପାଇଁ ଯେ ମୁଖ୍ୟ ହେଉଛନ୍ତି ବିଇଓଙ୍କ ଅଫିସରୁ ଜଣେ ପଦାଧିକାରୀ, ନହେଲେ ମଣ୍ଡଳ ଶିକ୍ଷାଧିକାରୀ ଜଣେ ଆସିବେ। ସେହି ଉପଲକ୍ଷେ ମୁଁ ଗତ ବୁଧବାର ଦିନ ସାର୍ଙ୍କ ଅଫିସରେ ଏକ ପତ୍ର ଦରଖାସ୍ତ ଦେଇକି ଆସିଥିଲି ଯେ ସାର୍ 10 ତାରିଖରେ ମିଟିଂ କାହାକୁ ପଠାଇବି। ତେଣୁ ସାର୍ କହିଲେ, ହଉ ଯାଆନ୍ତୁ। ଆଉ ତାପରେ ମୁଁ ଆସିଲି। ଆଜି ହେଲା 2ଟା ବେଳକୁ ଆମର ବୈଠକ ପାଇଁ ଆୟୋଜନ ହେଲା ଏବଂ ପିଟିଏନ୍ ଯେଉଁ ଦସ୍ତଖତ ପିତାମାତାଙ୍କର ଆରମ୍ଭ ହେଲା। ଆଉ ଯେତେବେଳେ ଅଫିସରୁ କୌଣସି ପଦାଧିକାରୀ ଅଧିକାରୀ ଆସିଲେ ନାହିଁ, ତେଣୁ ଆମେ 1 ଘଣ୍ଟା 15 ମିନିଟ୍ ଅପେକ୍ଷା କଲା ପରେ ବୈଠକକୁ ସରକାରଙ୍କ ପତ୍ର ନିର୍ଦ୍ଦେଶ ଅନୁସାରେ, ନିୟମାବଳୀ ଅନୁସାରେ ଆମେ ବୈଠକକୁ କ'ଣ କଲା, ସ୍ଥଗିତ କରାଗଲା। ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ ଆମେ ବୈଠକ ଡାକି ଏସ୍.ଏମ୍.ସି ଗଠନ କରିବୁ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।